ଜାଣିନଥିଲି ଲାଇନ୍ ମାନେ ମୁଁ ଯାଏ। ହଠାତ୍ ତାର ଇଏ ଗଛ ପଡ଼ିକି ଲୋକ କହିଲେ ଆମର ତାର ଛିଣ୍ଡିଗଲା। ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ଲାଇନ୍ ତାର କାଟିଲି। ବର୍ଷାରେ ପୁରା ଓଦା ହେଇକି ଆସିଲି ଜାଗା ଉପରେ ଏବି ସୁଇଚ୍ ହଙ୍କା କାଟିକି ଲାଇନ୍ କ୍ଲିୟର କଲି। କହୁଛନ୍ତି ଯେ ସେ ଷ୍ଟେଟ୍ ତ ସବୁ ଗାଁରେ ଫନି ସମୟରେ କାମ କରୁଥିଲେ, ସେ ପୁରା ଭଲକି ବନ୍ଧା ହେଇଥିଲା। ଏଇ ଗଛ ଡାଳ ଭାଙ୍ଗିଯିବା ଯୋଗୁଁ ଷ୍ଟେଟା ଛିଣ୍ଡି ପଡ଼ିଲା। ସେ ନାଇଁ, ଫନି ସମୟରେ ସେ ବାନ୍ଧିଥିଲେ। ଏଠି ଷ୍ଟେ ପକାଇବା କୌଣସି ଜାଗା ନାହିଁ।
ଇଏ ଫନି ଠାରୁ ବନ୍ଧା ହେଇକି ଅଛି।
ଫନିକିରେ ପକେଇଛନ୍ତି କି ମଝିରେ ପକେଇଛି କହିପାରୁନି ମୁଁ, କିନ୍ତୁ ଏଠି ଜାଗା କେହି ଦେଇନାହାନ୍ତି, ଜାଗା ଏଠି ନାହିଁ, ତେଣୁକରି ଏଇଟା ବନ୍ଧା ହେଇଥିଲା। ଗଛ ଡାଳଟା ଯଦି ନ ଭାଙ୍ଗିଥାନ୍ତା ଏଇଟା ହେଇନଥାନ୍ତା। ମୋତେ ଯେମିତି ସେ ଇମର୍ଜେନ୍ସି ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରୁ ଲାଇନ୍ କାଟିଦେଲି। ତାପରେ ଯାହା ଅସୁସ୍ଥ କ'ଣ ହେଇଛି, ଗାଁ ଲୋକ କ'ଣ ନେଇକି ଯାଇଛନ୍ତି। ମୁଁ ବର୍ଷାରେ ଓଦା ହେଇକି ଆସିକି ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ସବୁ କାଟିଦେଲି।
କାଳ ସାଜିଲା ବିଦ୍ୟୁତ ତାର। ବାଲିପାଟଣା ଥାନା କୁଳନ୍ତରା ଶାସନରେ ବିଦ୍ୟୁତ ଖୁଣ୍ଟିରୁ ଷ୍ଟେ ଛିଡ଼ି ପଡ଼ିବା ଫଳରେ କରେଣ୍ଟ ସଂସ୍ପର୍ଶରେ ଆସି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଛାତ୍ରଙ୍କ ନାମ ଚନ୍ଦନ ଭୋଇ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ 1:30 ସମୟରେ ବାଲିପାଟଣା ଅଞ୍ଚଳରେ ବର୍ଷା ପବନ ହୋଇଥିଲା। ପବନ ଫଳରେ ବିଦ୍ୟୁତ ଖୁଣ୍ଟିର ଷ୍ଟେ ଛିଡ଼ି ପାଖରେ ଥିବା ଚାକୁଣ୍ଡା ଗଛରେ ପଡ଼ିଥିଲା। ଆଉ ସେହି ସମୟରେ ଚନ୍ଦନ ସେହି ଚାକୁଣ୍ଡା ଗଛର ଭଙ୍ଗା ଡାଳ ଆଣିବାକୁ ଯିବା ସମୟରେ କରେଣ୍ଟ ଚାର୍ଜରେ ଥିବା ଛିଣ୍ଡା ତାର ତାଙ୍କ ହାତ ଏବଂ ଅଣ୍ଟାରେ ଲାଗିଥିଲା। ହାଇ ଭୋଲ୍ଟେଜ୍ କରେଣ୍ଟ ସଂସ୍ପର୍ଶରେ ଆସିବା କ୍ଷଣି ଚନ୍ଦନ ତଳେ ପଡ଼ିଯିବା ସହିତ ତାଙ୍କ ହାତ, ପିଠି ଓ ପେଟ ଜଳିଯାଇଥିଲା। ସେଠାରେ ଥିବା ଜଣେ ମହିଳା ପାଟି କରି ଡାକିବାରୁ ଜଣେ ଗ୍ରାମର ବ୍ୟକ୍ତି ସତର୍କତା ସହିତ ତାରକୁ କାଢ଼ିବା ପରେ ଚନ୍ଦନକୁ ଉଦ୍ଧାର କରାଯାଇଥିଲା। ଚନ୍ଦନକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ମୁଁ ନଥିଲି ଘରେ, ମୁଁ ବାହାରେ ଥିଲି। ଆସି ଦେଖିଲାକୁ ସେ ତାରକୁ ଧରିକି ବେହୋସ କରିଦେଇଛି। ଭାଇ ପଞ୍ଚମରେ ପଢୁଛି।
କୋଉ ସ୍କୁଲ?
କୁଳନ୍ତରା ଗାଁ।
ଅବିନାଶ ସେଠୀ, କୁଳନ୍ତରା ଶାସନର ଗ୍ରାମବାସୀ। ଦୁର୍ଘଟଣାଟା ଘଟିଛି, ଗୋଟେ ଛୋଟ ପିଲାଟି 10-12 ବର୍ଷର ପଞ୍ଚମରେ ପଢୁଥିବା ଯେଉଁ ପିଲାଟା ମରିଯାଇଛି, ତାର ସମ୍ପୂର୍ଣ୍ଣ ସେଥିପାଇଁ ଦାୟୀ ହେଲା ଆମର ବାଲିପାଟଣାର ବିଦ୍ୟୁତ ବିଭାଗ। ଆଉ ସେଥିପାଇଁ ଅଧିକ ଦାୟୀ ହେଲେ ଆମର ଏଇଠାରେ ଯିଏ ଅଛନ୍ତି ଆମର କର୍ମଚାରୀ, ତାଙ୍କର କ'ଣ ତାଙ୍କ ନାଁଟି କହିଲେ ପ୍ରତାପ ସାହୁ, ଯିଏକି ଆମର ନଡ୍ଡା ଫିଡରର ଏଇପଟ ଏରିଆର କାମ ସେ କରୁଛନ୍ତି। କିନ୍ତୁ ତାଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ସେ କିଛି ଠିକ୍ସେ କରୁନାହାନ୍ତି କାମ। ତାଙ୍କ ମନ ଇଚ୍ଛା କରେଣ୍ଟ କାଟୁଛନ୍ତି, କିନ୍ତୁ ଏପଟେ ଏମିତି ଘଟଣା ଘଟୁଛି। ଏବେ ଯେଉଁ ଘଟଣା ଆମର ଏଇଠି ଘଟିଲା, ଚ୍ୟାନେଲରେ ବନ୍ଧା ହେଇଛି ଷ୍ଟେ। ଚ୍ୟାନେଲରେ ଆଜ୍ଞା କୋଉଠି ଷ୍ଟେ ବନ୍ଧା ହୁଏ? ଷ୍ଟେଟା ପୋଲରେ ବନ୍ଧା ହୁଏ, ଚ୍ୟାନେଲରେ ବନ୍ଧା ହେଇ ଗଛରେ ବନ୍ଧା ହେଇଛି। ତ ସେଥିପାଇଁ ଅବହେଳା ଯୋଗୁଁ ଏମିତି ଘଟିଲା। ଆଉ ଯଦି ଆଗକୁ ମାନେ ଏଇଭଳି କିଛି ତାର ବ୍ୟବସ୍ଥା ନ କରିବେ ଆଉ ଏମିତି ତାହେଲେ ଆଗକୁ ମଧ୍ୟ ଘଟି ଚାଲିବ। ତେଣୁକରି ଆମର ଦାବି ହେଲା, ଆମେ ଯଦି ଆମର ଉପଯୁକ୍ତ କ୍ଷତିପୂରଣ ପିଲାକୁ ଦେବେ, ସେତିକି ନହେଲେ ଆମେ ଆଜି ଧାରଣାରେ ବସିବୁ।
ଏ ବିଷୟରେ ଆଗରୁ ଅଭିଯୋଗ କରିଛନ୍ତି ଇଲେକ୍ଟ୍ରିକ?
ଆଗରୁ ବହୁତ ଥର ଅଭିଯୋଗ କରିଛୁ, ସେ ପ୍ରତାପ ବାବୁଙ୍କୁ ମଧ୍ୟ ଅଭିଯୋଗ କରିଛୁ, କିନ୍ତୁ ତାର ଫଳ ଶୂନ୍ୟ ଆଜ୍ଞା।
ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କ୍ୟାପିଟାଲ ହସ୍ପିଟାଲରୁ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ମୃତ ଶବକୁ ବାଲିପାଟଣା ବଜାରରେ ରଖି କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ।
ଲିଟୁଆ ହୁଏ ଆଜ୍ଞା। ଦେଖନ୍ତୁ, ଆମେ ଦି ଭାଇ ଆଉଥିଲୁ, କାଳିଆ ଭାଇର ମୋର। ଆସିବା ଭିତରେ ଗୋଟେ ସ୍ତ୍ରୀ ଲୋକ ଆମକୁ ଡାକିଲେ, କହିଲେ ସେ ପିଲାଟି କରେଣ୍ଟ ଲାଗିଛି। ଆମେ ଆଇଲା ବେଳକୁ ଡାଳ ଛିଣ୍ଡିକି ସେ ଯୋଉ ଇଏ ତାର ବାନ୍ଧିଥିଲେ, ସେ ତାର ଛିଣ୍ଡି ଯାଇଛି, ତଳେ ପଡ଼ିଯାଇଛି। ସେ ପିଲା ପିଠି ସାରା ତାର ଲାଗି ଫୋଟକା, ତା ହାତ ବି ପୁରା କଳା ପଡ଼ିଯାଇଛି। ବିକଳରେ ମୁଁ ନଗିରେ ଘୋଷାଡ଼ିକି ସେ ତାରଟା ବାହାର କଲି। ବାହାର କଲା ବେଳକୁ ସେ ପିଲା ଆଉ କିଛି ହଉନି। ସେ ତାର ଲାଇନ୍ ବାଲା କାଟିଲେ।
ଲାଇନ କାଟିଲା ବେଳେ ସେ ଥିଲେ ଏଇଠି?
ହଁ, ପ୍ରତାପ।
ତାପରେ ତାଙ୍କୁ କହିଲ ଏ ବିଷୟରେ?
ହଁ, କହିଛୁ।
କଣ କହିଲେ?
କହିଲେ ଆମେ ଜାଣିନୁ, ଏତେ ଦିନ ହେଲାଣି ବନ୍ଧା ହେଲାଣି, ଆମେ ଜାଣିନୁ।
ମୁଁ ଏମିତି ଗୋଟେ ଖବର ଶୁଣିଲି ଯେ ଗୋଟେ ଛୋଟ ପିଲାଟିକୁ କରେଣ୍ଟ ମାରିଦେଇଛି। ମୁଁ ଆସିକି ସେଠି ପହଞ୍ଚିଲି। ତା ପୂର୍ବରୁ ସେମାନେ ହସ୍ପିଟାଲ ନେଇଯାଇଥିଲେ। ସେ ପିଲାଟି ନାଁ ହେଉଛି ଚନ୍ଦନ ଭୋଇ, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତା ବାପା ଅକ୍ଷୟ ଭୋଇ। ସେ ଅତ୍ୟନ୍ତ, ଦେଖନ୍ତୁ, ଏଇଠି ଆମେ ସମସ୍ତେ ଠିଆ ହେଇଛୁ। ସେ ଗୋଟେ ଷ୍ଟେ ତାରଟାକୁ ଗୋଟେ ଗଛରେ ବନ୍ଧା ଯାଇଥିଲା। ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେ ଥିଲା। ଷ୍ଟେଟାକୁ ସୁରକ୍ଷିତ ଭାବରେ ପୋତା ନ ଯାଇକି ଯେହେତୁ ଗୋଟେ ଗଛରେ, ଚାକୁଣ୍ଡା ଗଛରେ ବନ୍ଧା ଯାଇଥିଲା, ଗୋଟେ ଚାକୁଣ୍ଡା ଡାଇ ଭାଙ୍ଗିକି ପଡ଼ିଛି ସେ ତାର ଉପରେ। ଏବଂ ସେ ପିଲାଟି ଯେହେତୁ ତା ଘର ଦୁଆର ମୁହଁରେ ନିଜ ଘର, ସେ ଆସିକି ସେ ଯେତେବେଳେ ଡାଳ ଟିକେ ଧରି ପକେଇଛି, ତାକୁ କରେଣ୍ଟ ମାରିଛି। କରେଣ୍ଟ ମାରିକି ସେ ପିଲାଟି ଅତ୍ୟନ୍ତ ଶୋଚନୀୟ, ଅତ୍ୟନ୍ତ ଗୁରୁତର ଭାବରେ ଆହତ ହେଇଛି ଏବଂ ତାକୁ ଗାଁ ଲୋକ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଛନ୍ତି। ଆମର ଅଠାନ୍ତରରୁ ତାକୁ ରେଫର କରିଦେଇଛନ୍ତି 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ। ଯାହା ଶୁଣିବାକୁ ମିଳୁଛି, ଏବେ ପିଲାଟିର ଦେହାନ୍ତ ହେଇଛି। ଏଇ ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା। ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏଇ ଯେଉଁ ଅବସ୍ଥା, ଦିନକୁ 100 ଥର ଲାଇନ୍ କାଟୁଛନ୍ତି, ଯେଉଁ ତ ଅବସ୍ଥା ହେଉଛି, ବର୍ତ୍ତମାନ ସେମାନେ ଏଇଠି ପ୍ରେଜେଣ୍ଟ ଅଛନ୍ତି।
ଗାଁରେ ମୁଁ ଶୁଣୁଛି ଯାହା ଏଠି ଲୋକମାନଙ୍କଠୁ ଭାଇମାନେ କହୁଛନ୍ତି, ସେମାନେ ଏଠି ଇଲେକ୍ଟ୍ରିକ୍ ରିଡ଼ିଂ ନେବା ପାଇଁ ହଉ, କଲେକ୍ସନ୍ କରିବା ପାଇଁ ହଉ ଆସିଥିଲେ। ସେ ଅବସ୍ଥାରେ ଏମିତି ଗୋଟେ ଗଛ ଡାଳ ଝୁଲିକି ରହିଛି ଷ୍ଟେରେ ଏବଂ ଗୋଟେ ପିଲାଟିର ଜୀବନ ଚାଲିଗଲା। ସେ ବାପା ମାଆଙ୍କର ଗୋଟିଏ ପୁଅ, ଛୋଟ ପିଲାଟି ପଞ୍ଚମ ଶ୍ରେଣୀରେ ପଢୁଛି। କିଏ ସେ ତା ପରିବାରର ଅବସ୍ଥା କ'ଣ ହେଲା ଆପଣ ନିଜେ ଚିନ୍ତା କରନ୍ତୁ। ଡିପାର୍ଟମେଣ୍ଟର ଅବହେଳା ଆଉ କାହାର ଅବହେଳା ତା ଭାବରେ ରହିବ। ଆମ ପମ୍ପଲ ଗ୍ରାମ ପଞ୍ଚାୟତର ସମସ୍ତେ ଆମେ ଏକତ୍ରିତ ହେଇକି ଯିବୁ। ବର୍ତ୍ତମାନ ତାକୁ କ୍ଷତିପୂରଣ ଦିଆଯାଉ। ସେ ତା ଜୀବନରେ ତ ମୂଲ୍ୟ କେହି ଦେଇପାରିବେନି, କିନ୍ତୁ ସେ ପିଲା ଏବଂ ତାର ପରିବାର ତାକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଗଙ୍ଗାଧର ମଲ୍ଲିକ, ବାଲିପାଟଣା 19 ନମ୍ବର ଜିଲ୍ଲା ପରିଷଦ। ଆଜି ଏ କୁଳନ୍ତିରା ଶାସନ ଗ୍ରାମରେ ଗୋଟେ 5 ବର୍ଷର ମେଧାବୀ ଛାତ୍ର, ଯିଏକି ତାର ବାପା ମା ତା ପାଖରେ ନାହାନ୍ତି, ସେ ଜେଜେମା ପାଖରେ ଥିଲେ। ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମର ଯେଉଁ ଷ୍ଟେଟା ମରା ହେଇଥିଲା, ସେ ଷ୍ଟେରେ ଆକ୍ଚୁଆଲି ତା ନିୟମ ହେଉଛି ତାଙ୍କର ଶଙ୍ଖ ଲଗାଇବା କଥା, ଶଙ୍ଖ ଲଗାଇ ନଥିଲେ। ତାପରେ ସେ ତାଙ୍କ ଘରର ଦୁଆର ମୁହଁରେ କୌଣସି ଗୋଟେ ଗଛ ଚାକୁଣ୍ଡାରେ ବାନ୍ଧି ଦେଇଥିଲେ। ଯେହେତୁ ସେ ଗଛରେ ବାନ୍ଧିଥିଲେ, ଗଛର ଡାଳ ଛିଣ୍ଡି ସେ ଷ୍ଟେ ଛିଣ୍ଡିଗଲା। ସେ ପିଲାଟି ସେ ଘରୁ ବାହାରିଲା ଭିତରେ କରେଣ୍ଟ ଦ୍ୱାରା ସେ ମୃତ୍ୟୁ ବରଣ କରିଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଦାବି କରୁଛୁ, ସେ ପିଲାଟିର ଭରଣ ପୋଷଣ ଦିଆଯାଉ। ଯଦି ଭରଣ ପୋଷଣ ତୁରନ୍ତ 2 ଦିନ ଭିତରେ ନଦେବେ, ଆମେ ରାସ୍ତାରୋକ କରିବୁ।
ତାଙ୍କ ଗଛ ଦେହରେ ବନ୍ଧା ହେଇଥିଲା।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।